ଜଗଦାନନ୍ଦକନ୍ଦାୟ ପ୍ରଣତାର୍ତିହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମଃ। ଜଗନ୍ନାଥାୟ ତେ ନମଃ। ପ୍ରିୟ ସଜ୍ଜନ ବୃନ୍ଦ, ଆଜିର ଏ ଶୁଭ ଅବସରରେ ଗୁରୁବାଣୀ କାର୍ଯ୍ୟକ୍ରମକୁ ଆପଣମାନେ ସ୍ୱାଗତ। ଆସନ୍ତୁ, ଭଗବାନଙ୍କ ଦୁଇ ପଦ ପାବନ ନାମ ନେବା। ମଙ୍ଗଳ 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 ମଙ୍ଗଳ
ମଙ୍ଗଳମ ମଙ୍ଗଳମ ମଙ୍ଗଳମ
ମଙ୍ଗଳ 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 ମଙ୍ଗଳ
ମଙ୍ଗଳମ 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 ମଙ୍ଗଳମ।
ଜଗନ୍ନାଥ ମଙ୍ଗଳ, ବଳଦେବ ମଙ୍ଗଳ।
ଜଗନ୍ନାଥ ମଙ୍ଗଳମ, ବଳଦେବ ମଙ୍ଗଳମ।
ହେ ଜଗନ୍ନାଥ ମଙ୍ଗଳ, ବଳଦେବ ମଙ୍ଗଳ।
ଜଗନ୍ନାଥ ମଙ୍ଗଳମ, ବଳଦେବ ମଙ୍ଗଳମ।
ସୁଭଦ୍ରା ସମେତ ଲକ୍ଷ୍ମୀ ମାତା ମଙ୍ଗଳ।
ମଙ୍ଗଳମ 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 ମଙ୍ଗଳମ।
ମଙ୍ଗଳ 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 ମଙ୍ଗଳ।
ମଙ୍ଗଳମ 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 ମଙ୍ଗଳମ।
ବୋଲ ମଙ୍ଗଳ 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 ମଙ୍ଗଳ।
ମଙ୍ଗଳମ ମଙ୍ଗଳମ ମଙ୍ଗଳମ।
ବୋଲ ଜଗନ୍ନାଥ ମହାପ୍ରଭୁ କି ବୋଲେ ଆଚାର ପ୍ରଭୁ ଧର୍ମ୍ୟ ଧର୍ମସ୍ୟ ସୁଖମାଙ୍ଗତି।
ଜୟ।
କହିଲେ ଆଚରଣ ଭିତରେ ହେଉଛି ଧର୍ମ। ଧର୍ମ ଧାରଣା ଏ ଜଗତ ଧର୍ମ ହେତୁ ଆତଜାତ। ସନାତନ ପୁରାତନ ହିନ୍ଦୁ ଧର୍ମର ଐକ୍ୟ ପରମ୍ପରା ସଂହତି ଅନୁସାରେ ଆଗ କାଳରେ ମା ମାନେ ସକାଳୁ ଉଠି ପ୍ରଥମେ କ'ଣ କରୁଥିଲେ? ମୁହଁ ଗୋଡ଼ ହାତ ଧୋଇ ଦାଣ୍ଡ ଦୁଆରକୁ ଗୋମୟରେ କ'ଣ କରୁଥିଲେ? ଲିପି ଦେଉଥିଲେ। ପୁଣି ମଝି ଅଗଣାକୁ ଗୋମୟରେ ଲିପି ଦେଉଥିଲେ। ମୁରୁଜରେ ବା ବିଭିନ୍ନ ଇଏରେ ଖଡ଼ିରେ କ'ଣ ଚିତା ସବୁ ଦେଉଥିଲେ, ଯାହାଫଳରେ ତାଙ୍କ ମନରେ ଟିକେ ଶୁଭ୍ରତା ଆସୁଥିଲା। ସ୍ନାନ ଶୌଚ କଲା ପରେ କ'ଣ କରୁଥିଲେ ନା ସୂର୍ଯ୍ୟଙ୍କୁ ପାଣି ଦେଉଥିଲେ, ଅର୍ଘ୍ୟ ଦେଉଥିଲେ। ନିଜ ଦାଣ୍ଡ ଦ୍ୱାରେ ଏକ ଚଉରା ତିଆରି କରି କୁଢ଼ୁଆରେ ତୁଳସୀ ଗଛ ଲଗେଇ ତୁଳସୀରେ ପୁରା ଥରେ ଗଛରେ ମଧ୍ୟ ପାଣି ଦେଉଥିଲେ। ସକାଳେ ସୂର୍ଯ୍ୟଙ୍କୁ ପାଣି, ସନ୍ଧ୍ୟା ସମୟରେ କ'ଣ କରୁଥିଲେ ନା ସନ୍ଧ୍ୟା ଦୀପ ଦାନ କରୁଥିଲେ ଏବଂ ଶଙ୍ଖ ଧ୍ୱନିରେ ଗ୍ରାମାଞ୍ଚଳ ଏବଂ ସେ ଅଞ୍ଚଳଟା ମୁଖରିତ ହେଉଥିଲା। ଠିକ୍ ସେଭଳି ଭାବରେ ମାଣିକ ନାମରେ ଜଣେ ଏକ ଗଉଡ଼ୁଣୀ ଥିଲା। ସେ ପ୍ରତିଦିନ ମଧ୍ୟ ସକାଳୁ ଉଠି ଦାଣ୍ଡ ଦୁଆରକୁ ପୁରା ଥରେ ଖରକି ଦେଉଥିଲା, ଲିପି ଦେଉଥିଲା, ମଝି ଅଗଣାକୁ ଲିପି ଦେଉଥିଲା, ଚିତା କାଟି ଦେଉଥିଲା। ସ୍ନାନ ଶୌଚ ଇତ୍ୟାଦି ପରେ ସୂର୍ଯ୍ୟଙ୍କୁ ପାଣି ଦେଉଥିଲା, ତୁଳସୀ ଗଛରେ ପାଣି ଦେଉଥିଲା ଏବଂ କ'ଣ କରୁଥିଲା ନା ସନ୍ଧ୍ୟା ସମୟରେ ମଧ୍ୟ କ'ଣ କରୁଥିଲା? ସନ୍ଧ୍ୟା ଦାନ, ଶଙ୍ଖ ଇତ୍ୟାଦି ନାଦ କରି ନିଜକୁ ଭଗବାନଙ୍କର ଚରଣାରବିନ୍ଦରେ ସମର୍ପଣ କରୁଥିଲା। ଏବଂ ତାର ପ୍ରତିଦିନ କାମ ଥିଲା। ଏଇସବୁ କାମ ସରିଲା ପରେ ଘରର ପୁରା ଥରେ ବିଭିନ୍ନ ପ୍ରକାର ଏ ଛୁଆ ପିଲାମାନଙ୍କ ପାଇଁ ଭୋଜନ ବ୍ୟବସ୍ଥା କରିଦେଇ ତାର କାମରେ ଲାଗିଯିବ। କ'ଣ କାମରେ ଲାଗିଯିବ ନା ଦହି ମୁହାଁ ହେଉଛି, ଦହି ପୁରା ଥରେ ମନ୍ଥନ କରିବା, ଲବଣୀ ବାହାର କରିବା, ଆଉ ଯାହା ଦହି ରହିଲା ସେଇକୁ ନେଇ ଲୋକମାନଙ୍କୁ, ଗ୍ରାହକମାନଙ୍କୁ ଦେଇ ସେଥିରେ ସେ ଆନନ୍ଦ ପାଉଥିଲା। କିନ୍ତୁ ଦିନେ ଦିନେ ସେ ଭାବୁଥିଲା, ଦହି ମୁଇଲା ବେଳେ, ଦହି ବସେଇଲା ବେଳେ, ହେ ରାଧା ମାଧବ, ହେ କୃଷ୍ଣ କେଶବ, ତୁମ୍ଭ ପାଦେ ଚିତ୍ତ ଥାଉ।
ହେ ରାଧା ମାଧବ, ହେ କୃଷ୍ଣ କେଶବ, ତୁମ୍ଭ ପାଦେ ଚିତ୍ତ ଥାଉ।
ତୁମ୍ଭ ନାମ ଜପି ଭବୁ ତରି ଯିବି, ଏତିକି ସୁଦୟା ହେଉ।
ହେ ରାଧା ମାଧବ, କୃଷ୍ଣ କେଶବ, ତୁମ୍ଭ ପାଦେ ଚିତ୍ତ ଥାଉ।
ରାଧେ। ଭୋଲାନନ୍ଦ ଭଗବାନ କି ଦହି ବସଉ ବସଉ, ଦହି ମହୁ ମହୁ ସେ ଭାବୁଥାଏ, ଯଦି କେବେ ଶ୍ରୀକୃଷ୍ଣ ପରମାତ୍ମା ଯଦି ମୋ ପାଖକୁ ଥରେ ଆସିଥାନ୍ତେ ଏବଂ ମୁଁ ତାଙ୍କୁ କ'ଣ କରିଥାନ୍ତି?
ଜୟ।
କୋଳରେ ବସିଥାନ୍ତି, ତାଙ୍କୁ ଦହି ଟିକେ ଖୋଇଥାନ୍ତି, ଲହୁଣୀ ଟିକେ ଦେଇଥାନ୍ତି, ମିଶ୍ରି ଟିକେ ଦେଇଥାନ୍ତି, ଆନନ୍ଦ କରିଥାନ୍ତି। ଝାଟି ମାଟିର ଘର, କିନ୍ତୁ ତା ମନରେ ପୁରା ଥରେ ବିରାଟ ଭାବନା ଅଛି, ତା ମନରେ ଦୃଢ଼ତା ଅଛି। କାହା ସହିତ ସେ ସମ୍ପର୍କ ରଖୁଛି? ଭଗବାନଙ୍କ ସହିତ ସେ ସମ୍ପର୍କ ରଖିବାକୁ ଚାହୁଁଛି। କାହିଁକି? ଏଠି କୂଳ ଦରକାର ନାହିଁ, ଏଠି ଗୋତ୍ର ଦରକାର ନାହିଁ, ଏଠି ଜାତି ଦରକାର ନାହିଁ, ଏଠି ଶିକ୍ଷା ଦରକାର ନାହିଁ, ଏଠି ଧନ ଦୌଲତ ଦରକାର ନାହିଁ। କେବଳ ଆବଶ୍ୟକ ହେଉଛି ଭାବ। କାହିଁକି? ଭଗବାନ ଜଗନ୍ନାଥ ହେଉଛନ୍ତି ଭାବର ଠାକୁର।
ମନେ ମନେ ଭାବୁଛନ୍ତି, ଯଶୋମତୀ ଯେଉଁ ଦଉଥିଲା ସବୁଦିନ, ଯେଉଁ ପୁରା ଥରେ ତାକୁ ଦଉଥିଲା, ଖୁଆ ଦଉଥିଲା, ଲହୁଣୀ ଦଉଥିଲା, ସର ଦଉଥିଲା। ସର ଲବଣୀ, ସର ଲବଣୀ କୁମର ନନ୍ଦ ସୁତ ଖାଉ, ଯଶୋମତୀ ଜନନୀ ନ ମାର ତୁ ଆଉ।
ସର ଲବଣୀ କୁମର ନନ୍ଦ ସୁତ ଖାଉ, ଯଶୋମତୀ ଜନନୀ ନ ମାର ତୁ ଆଉ।
ସର ଲବଣୀ କୁମର ନନ୍ଦ ସୁତ ଖାଉ, ଯଶୋମତୀ ଜନନୀ ନ ମାର ତୁ ଆଉ।
ସର ଲବଣୀ କୁମର ନନ୍ଦ ସୁତ ଖାଉ, ଯଶୋମତୀ ଜନନୀ ନ ମାର ତୁ ଆଉ।
ଆନନ୍ଦ। ଜୀବର ଜୀବନ ସେଇ ନୟନ ପ୍ରତିମା, ବଞ୍ଚି କି ପାରିବା ଭୁଲି ସେ କାଳିଆ ସୁନା।
ସର ଲବଣୀ କୁମର ନନ୍ଦ ସୁତ ଖାଉ, ଯଶୋମତୀ ଜନନୀ ନ ମାର ତୁ ଆଉ।
ବୋଲ ଭଗବାନ କି।
ଜୟ।
ସଜ୍ଜନ ବୃନ୍ଦ, ଯେ ସର ଲବଣୀ ଏବଂ ବିଭିନ୍ନ ପ୍ରକାର ଲହୁଣୀକୁ ଦେଲେ ମଧ୍ୟ ଶ୍ରୀକୃଷ୍ଣ ପରମାତ୍ମା ତାକୁ କ'ଣ କରୁଥିଲେ? ଫିଙ୍ଗି ଦେଉଥିଲେ। ଏବଂ ବେଳେବେଳେ ନାଚି ଲାଞ୍ଚ ମାଗୁଥାଉ କେମନ୍ତେ, ବେଳେବେଳେ ନାଚ କରି ହଟ କରି ଲହୁଣୀ ଟିକେ ସର ଟିକେ ମାଗିବ, ନିଜେ ଯେତିକି ଖାଇବ ସାଙ୍ଗମାନଙ୍କୁ ଟିକେ କହିଦେବ। କାହିଁକି? ସେ ହେଉଛନ୍ତି ଭାବଗ୍ରାହୀ। ଆମେ ଭଲ ହେଇଛି ଖାଇବା ଚିନ୍ତା କଲା, ସେ ଜଗତ କେମିତି ଖାଇବ ଚିନ୍ତା କରନ୍ତି। ସେଇ କଥା ଭାବି ଭାବି କିଏ ମାଣିକ ଆତ୍ମହରା ହୋଇଥାଏ। ଭାବୁଥାଏ କୃଷ୍ଣ ଆସିଛନ୍ତି, ସିଏ ମୋତେ ମାଗୁଛନ୍ତି, ମୁଁ ତାଙ୍କୁ ଦଉଛି, ସେ ସାଙ୍ଗମାନଙ୍କୁ ଦଉଛନ୍ତି, ଏବଂ ଏଭଳି ଭାବରେ ପୁରା ହାତରେ ମଜି ଯାଉଛନ୍ତି। କିଏ ନା ମାଣିକ। କୋଉ କୃଷ୍ଣଙ୍କ ଚିନ୍ତାରେ, ଜଗନ୍ନାଥଙ୍କ ଚିନ୍ତାରେ କ'ଣ ଆତ୍ମହରା ହେଇଛନ୍ତି। ଭଗବାନ ତ ଭାବଗ୍ରାହୀ, ଜାଣିଦେଲେ ଭଗବାନ ମାଣିକର ଅନ୍ତର ଭାବ। ଅନ୍ତର ଭାବ ଜାଣି ଅନ୍ତର୍ଯାମୀ କ'ଣ ବିଚିତ୍ର ଲୀଳା କଲେ। ପୁରୁଷୋତ୍ତମ ଦେବକୁ ଯୁଦ୍ଧ କ୍ଷେତ୍ରରେ ଯେଉଁ ସାହାଯ୍ୟ କରିବା ପାଇଁ ଯାଇଥିଲେ, ଆଗକୁ ଦେଖିବା ଯେ ଜଗନ୍ନାଥ ମହାପ୍ରଭୁ କି ବିଚିତ୍ର ଲୀଳା କରୁଛନ୍ତି। ନବ କିଏ ମିଠା ଦହି ନବ? ମିଠା ଦହି, ଆରେ କିଏ ମିଠା ଦହି ନବ? ମିଠା ଦହି, ଆରେ ନିଅ ଟିକେ ମିଠା ଦହି ଟିକେ ନିଅ, ଖାଇକି ଟିକେ ପୁରା ନିଜର ତୃଷା ନିବାରଣ ଆନନ୍ଦ ହୁଅ। ଏହି ସମୟରେ କଳା ଘୋଡ଼ା ଏବଂ ଧଳା ଘୋଡ଼ାରେ ଆସୁଥିବା ଦୁଇ ଜଣ ଘୋଡ଼ା ଉପରୁ ଓହ୍ଲି ପଡ଼ିଲେ। ବୋଲେ, ଭଲ ଦହି ଆଣିଛ ନା? ହଁ ହଁ, ଆଣିଛି। ମୋ ଦହି ଯିଏ ଥରେ ଖାଇଛି ସିଏ ମୋତେ ପାଶି ପାରିବ ନାହିଁ କି ଦହିକି ପାଶୁରି ପାରିବ ନାହିଁ। ପୁଣି ଆଉ ଥରେ ଆସିକିରି କ'ଣ କରିବ? ଦହି ଖାଇବ। ଭଗବାନ କ'ଣ କଲେ? ଯଶୋମତୀର ଯେଭଳି ଭାବରେ ପ୍ରେମର ସହିତ ଶ୍ରଦ୍ଧାର ସହିତ ଲହୁଣୀ ଖାଉଥିଲେ, ମିଶ୍ରି ଖାଉଥିଲେ, ଆଜି ଆନନ୍ଦରେ ଗଦଗଦ ହୋଇ ଯଶୋମତୀଙ୍କ ଠାରୁ ଖାଇଲା ଭଳି ମାଣିକ ଠାରୁ କ'ଣ କଲେ? ମିଠା ମିଠା ଦହିକୁ ଖାଇଲେ। କିଏ? କାଳିଆ ଆଉ ବଳିଆ। ଦହି ଖାଇଲା ପରେ କହିଲେ, ଦେଖ ପଇସା ଟଙ୍କା କିଛି ନାହିଁ ଏବଂ ଏ ସୁବର୍ଣ୍ଣ ମୁଦିଟା ନେଇଥାଅ, ଏ ସୁବର୍ଣ୍ଣ ମୁଦିଟା ନବ, ରଖିଥିବ, ଏପଟେ ଆସୁଛନ୍ତି ପୁରୁଷୋତ୍ତମ ଦେବ, ତାଙ୍କୁ ଏ ମୁଦ୍ରିକା ଦେଇ ତୁମେ ଉପଯୁକ୍ତ ପାଉଣା ପାଇଯିବ। ବୋଲ ଭକ୍ତବତ୍ସଲ ଭଗବାନ କି। ତେଣୁ କିଛି ସମୟ ପରେ ସୈନ୍ୟ ସାମନ୍ତ ନେଇ ଫେରିଲେ ପୁରୁଷୋତ୍ତମ ଦେବ। ମାଣିକ ପ୍ରଣାମ କଲା, ଯୋଡ଼ ହସ୍ତରେ ପ୍ରଣାମ କରି କହିଲା, ପ୍ରଭୁ ମଣିମା, ଏ ତୁମର ଦୁଇ ଜଣ ସୈନିକ ଯାଉଥିଲେ, ଏ ମୁଦ୍ରିକା ଦେଇଛନ୍ତି, ମୁଦ୍ରିକାକୁ ଆପଣ ନିଅନ୍ତୁ ଆଉ ରଖନ୍ତୁ, ଯାହା ଦେବେ ଦିଅନ୍ତୁ, ଆଉ ସେଥିରେ ମୋର କିଛି ନାହିଁ। ମୁଁ ତ ତାଙ୍କୁ ଦେଖି ମୋର ହୃଦୟ ଆତ୍ମହରା ହେଇଯାଇଛି, ଭୁଲି ଯାଇଛି, ମଗଜି ଯାଇଛି, ମୁଁ ହଜିଗଲି। କି ରୂପ, କି ଲାବଣ୍ୟ, କି କାନ୍ତି, କି କମନୀୟ ଚେହେରା, କି ନବ ଦୁର୍ବାଦଳ ଶ୍ୟାମ ରୂପ, କି ଲୋଚନ ଅଭିରାମ, କି ବଚନ ଅଭିରାମ, କି ଅନିନ୍ଦ କାନ୍ତି। ନିଅ ନିଅ, ଏ ଦେଇଛନ୍ତି। ପୁରୁଷୋତ୍ତମ ଦେଖିଲେ ସେ ମୁଦ୍ରିକା, ଇଏ ହେଉଛନ୍ତି ଜଗନ୍ନାଥଙ୍କର ଅନାମିକା ଆଙ୍ଗୁଠିରେ ଥିଲା, ଏ ସିଏ ତୁମକୁ ଦେଇଛନ୍ତି। କୃତ୍ୟ କୃତ୍ୟ ହେଇଗଲେ ଏବଂ ସେଇଦିନ ଠାରୁ ଗଜପତି ମହାରାଜ ସେଇ ଗାଁର ନାଁ ରଖିଲେ ମାଣିକ ପାଟଣା। ମାଣିକକୁ କହିଲେ, ତୁ ଦେଖିନାଉ କାହାକୁ, ଏ ସୈନିକକୁ ତୁ ଦେଖିଛୁ ଦାରୁ ବ୍ରହ୍ମକୁ। ଆପଣମାନେ ଜାଣିଥିବେ, ଚାଲ ଆମେ ଯିବା ଶ୍ରୀକ୍ଷେତ୍ର, ଏଠି ସତ୍ୟ ଶାନ୍ତି ଦୟା କ୍ଷମା ଚାରିଦ୍ୱାର। ଯେଉଁ ଶ୍ରୀମନ୍ଦିର ଚାରିଦ୍ୱାର ଅଛି, ଏ ଚାରିଦ୍ୱାରରେ ଆପଣ ଦେଖିବେ, ପ୍ରଥମ ଦ୍ୱାର ହେଉଛି ଯେ ସିଂହଦ୍ୱାର, ଏବଂ ପଶ୍ଚିମ ଦ୍ୱାର ହେଉଛି ଯେ ବ୍ୟାଘ୍ର ଦ୍ୱାର, ଏବଂ ଉତ୍ତର ଦ୍ୱାର ହେଉଛି ହାତୀର ଦ୍ୱାର, କିନ୍ତୁ ଦକ୍ଷିଣ ଦ୍ୱାର ହେଉଛି କ'ଣ? ଏଠି ଦୁଇଟି ଘୋଡ଼ା ଅଛନ୍ତି। ସେ ଘୋଡ଼ା ଉପରେ ନିଜେ ଜଗନ୍ନାଥ ମହାପ୍ରଭୁ ଏବଂ ବଳିଆର ଭୋଜ ଆରୋହଣ କରିଛନ୍ତି। କହିବାର ତାତ୍ପର୍ଯ୍ୟ, ଏଇ ଯେଉଁ ତିନି ଦୁଆରରେ ଏଇଠି କ'ଣ କେବଳ ବାହନ ଅଛି? ଏଇଠି ସିଂହ ଅଛି, ସିଂହ ଉପରେ ବସିନାହାନ୍ତି କିଏ? ପୁରୁଷ ସିଂହ। ସେଠି ହାତୀ ଅଛି, ହାତୀ ଉପରେ ବସିନାହାନ୍ତି କିଏ? ଜଗତର ପୁରାଥରେ ଯେ ଆଧାର, ଯିଏ ନିଜେ କ'ଣ କରୁଛନ୍ତି, ଏକ ଦନ୍ତ ଦୟାବନ୍ତ ରୂପ ଧାରଣ କରୁଛନ୍ତି। ଆଉ ସେଇ ପଶ୍ଚିମ ଦ୍ୱାରରେ ଅଛନ୍ତି କିଏ? ବ୍ୟାଘ୍ର, ତା ଉପରେ ବସିନାହାନ୍ତି। ପୁରୂପେଣ ସ୍ତ୍ରୀ ରୂପେଣ ଲକ୍ଷ୍ମୀ ସର୍ବତ୍ର ତିଷ୍ଠତି, ପୁନାମ୍ନା ଭଗବାନ ବିଷ୍ଣୁ, ତ୍ରିନାମ୍ନା କମଳାଳୟା। ସିଏ ଜଗନ୍ନାଥ, ସିଏ ହେଉଛନ୍ତି ଲକ୍ଷ୍ମୀ, ସିଏ ହେଉଛନ୍ତି ବିମଳା, ସିଏ ହେଉଛନ୍ତି ଦୁର୍ଗା। ସେ ବସିନାହାନ୍ତି ପଶ୍ଚିମ ଦ୍ୱାରରେ, କିନ୍ତୁ ଦକ୍ଷିଣ ଦ୍ୱାରରେ କ'ଣ କରୁଛନ୍ତି? ଦୁଇଟି ଘୋଡ଼ା ଉପରେ ଦୁଇଟି ବସିଛନ୍ତି କିଏ? ସୈନିକ। ଅର୍ଥାତ୍ ଯେଉଁ ସମୟରେ ପତିତମାନେ ପାବନ ହେବେ, ପତିତମାନେ ଉଦ୍ଧାର ହେବେ, ଭକ୍ତମାନଙ୍କର ଦୁଃଖ ବଳିଯିବ, ଭକ୍ତମାନେ କ'ଣ କରିବେ? ଅସହାୟ ହେଇଯିବେ, ସେହି ସମୟରେ ପ୍ରଭୁ ନିଜେ କଳା ଘୋଡ଼ା ଓ ଧଳା ଘୋଡ଼ା ଉପରେ ଚଢ଼ି ତାରି ଉପରେ ପହଞ୍ଚିଯିବେ। ଏକ ତ ଭକ୍ତିଭାବ ହେଲେ ତା ପାଖରେ ପହଞ୍ଚିବେ, ନଚେତ ଅସୁବିଧାରେ ହେଲେ ପଡ଼ିଲେ ପହଞ୍ଚିବେ। ଆଜି ମାଣିକର ଭକ୍ତିଭାବ ଦେଖି, ମାଣିକର ଶ୍ରଦ୍ଧା ଦେଖି, ମାଣିକର ନିଷ୍ଠା ଦେଖି, ମାଣିକର ପ୍ରେମ ଦେଖି ଆଜି ଭଗବାନ ବିଶ୍ୱପତି ବାତ୍ସଲ୍ୟ ମମତାରେ ନିର୍ଗୁଣ ନିରାକାର ବ୍ରହ୍ମ ଦାରୁ ବ୍ରହ୍ମ ପହଞ୍ଚି ଯାଇଥିଲେ କାହାକୁ? ମାଣିକ ପାଖରେ। କି ମାଣିକର କି ତପସ୍ୟା ହେଲା, ମାଣିକର କି ସାଧନା ଥିଲା। କିନ୍ତୁ ମାଣିକ କହିଲେ, ମୁଁ ପାଠ ପଢ଼ି ନାହିଁ, ମୋର ଶିକ୍ଷା ସେମିତି କିଛି ନାହିଁ, ମୋର ଦୀକ୍ଷା କିଛି ନାହିଁ, କିନ୍ତୁ ମୋର ଯେ ଆଚରଣ ଥିଲା, ମୋର ଆଚରଣ ଉଚ୍ଚାରଣ ଦୁଇଟା ସମାନ ଥିଲା। ଆଜିକାଲି ସମାଜରେ ଆଚରଣ ଆଉ ଉଚ୍ଚାରଣ ସମାନ ରହୁନାହିଁ। ତେଣୁ କହିବା କରିବା ଭିନ୍ନ ଯେଉଁଠି, ଧର୍ମ ନୁହେଁ ଅଧର୍ମ ସେଇଠି। ଧର୍ମ ଧାରଣା ଏ ଜଗତ, ଧରମ ହେତୁ ଆତ ଜାତ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ଆନନ୍ଦ।
ଯେ ଭଜେ ସେ ପାଏ ଆନନ୍ଦ।
ବୋଲ ଆନନ୍ଦକନ୍ଦ ଭଗବାନ କି। ଯେହେତୁ ଆଚାର ନଥିଲା, ସକାଳୁ ଉଠି ବ୍ରାହ୍ମ ମୁହୂର୍ତ୍ତରେ ପୂଜାର୍ଚ୍ଚନା କରି ସେ ସୂର୍ଯ୍ୟଙ୍କୁ ଏବଂ ତୁଳସୀଙ୍କୁ, ଜଗନ୍ନାଥଙ୍କୁ ପୂଜା କରୁଥିଲା। ନିଜେ ଜଗନ୍ନାଥ ମହାପ୍ରଭୁ ତା ପାଖରେ ପହଞ୍ଚି ତାର ମନସ୍ତାତ୍ତ୍ୱିକ ଚିନ୍ତା ତାର ଚରିତାର୍ଥ କଲେ। ଆଜିର ଗୁରୁବାଣୀ, ଠିଆ ହୋଇ ପାଣି ପିଇବା ଏବଂ ଠିଆ ହୋଇ ଖାଇବା ଉଚିତ ନୁହେଁ। ଏହାଦ୍ୱାରା ଶରୀରର ବହୁତ କ୍ଷତି ହୋଇଥାଏ। ଓମ୍ ଶ୍ରୀ ସଚିଦାନନ୍ଦ ପରମାତ୍ମନେ ନମଃ।